ତାହେଲେ ରାନୀ, ଆପଣଙ୍କୁ ଯାହା ଜଣାପଡ଼ୁଛି, ଆପଣଙ୍କର ସିଚୁଏସନ୍ ଆପଣଙ୍କୁ ବାଧ୍ୟ କରିଛି ଏଇସବୁ ଜିନିଷ କରିବା ପାଇଁ। ମତେ
ନା, ମୁଁ କିଛି କହିଲି ସିଚୁଏସନ ବାଧ୍ୟ କଲେ ମୁଁ ତଳକୁ ଯାଇନି।
ଆପଣ ତ ଛୋଟ ଡ୍ରେସ୍ ପିନ୍ଧିକି ଯାଇଛନ୍ତି ଡ୍ୟାନ୍ସ କରିବା ପାଇଁ।
ମେଜରମେଣ୍ଟଟା କ'ଣ? ମେଜରମେଣ୍ଟଟା ଦଉନାହାନ୍ତି। ମେଜରମେଣ୍ଟ ଅନୁସାରେ ରାଣୀ ପ୍ରିୟଦର୍ଶିନୀ କାମ କରିବ, କିଛି ଅସୁବିଧା ନାହିଁ। ମେଜରମେଣ୍ଟଟା ଦେଇ ଦିଅନ୍ତୁ। କାହାକୁ ଶାଳୀନତା କହୁଛନ୍ତି, କାହାକୁ ଅଶ୍ଳୀଳତା କହୁଛନ୍ତି, ମେଜରମେଣ୍ଟ ଦିଅନ୍ତୁ। ମେଜରମେଣ୍ଟ ନ ଦେଇକି ଆଉ ମତେ କହିପାରିବେନି ଆପଣ, କେହି ବି କହିପାରିବେନି। କାହାର ଦମ ନାହିଁ ଆଙ୍ଗୁଳି ଉଠେଇଦେବ ମତେ। ମୁଁ କହୁଛି, ଚ୍ୟାଲେଞ୍ଜ ମାରି କହୁଛି, କାହିଁକିନା ଯାହା ପାଖରେ ଟ୍ୟାଲେଣ୍ଟ ଥାଏ, ମୋ ପାଖରେ ଟ୍ୟାଲେଣ୍ଟ ଭରପୁର ଗାଇଛି। ଓଡ଼ିଶାର ବା କହୁଛି, ଏକ ନମ୍ବର ଆଇଟମ ଗାର୍ଲ ଯଦି ଆର୍ଟିଷ୍ଟ ଗୁଡ଼ା ଏଠି ବସି ହଉଛି ରାଣୀ ପ୍ରିୟଦର୍ଶିନୀ। ଯଦି କହୁଛି, ଚ୍ୟାଲେଞ୍ଜ ମାରି କହୁଛି, କିଏ ଯଦି ଯେତେ ଆଇଟମ ଗାର୍ଲ ଅଛି ମୋ ସହିତ ଯଦି ଟକ୍କର ଦେଇଦେବ କାମରେ, ଯଦି ମୋ ଠାରୁ ଭଲ କାମ କରିଦେବ, ମୁଁ କହୁଛି ମୁଁ ସନ୍ନ୍ୟାସ ହେଇଯିବି।
ଗୋଟେ ଦିନ ଥିଲା।
ମୁଁ କହୁଛି, ମୁଁ ଏଇଠି କହି କହୁଛି, ଚ୍ୟାଲେଞ୍ଜ ମାରି କହୁଛି, ମୁଁ କହୁନି, କାମରେ କରିକି ଦେଖାଏ। ମୁଁ ଆଗକୁ ସନ୍ନ୍ୟାସ ହେଇଯିବି। କାହାର ଦମ ନାହିଁ ମୋ ଧୂଳିକି ସମାନ ହବନି। ସମସ୍ତେ ବହୁତ ଆଇଟମ କଲେ, କିନ୍ତୁ ମୋ ସହିତ କେହି ସମାନ ହବା ପାଇଁ କୌଣସି ଆଇଟମ ଗାର୍ଲ ଏପର୍ଯ୍ୟନ୍ତ ଆସିନି। କାହିଁକିନା ବହୁତ ଷ୍ଟ୍ରଗଲ କରିଛି ମୁଁ। ଗୋଟେ ଓଡ଼ିଶୀ ଡ୍ୟାନ୍ସର, ଗୋଟେ ବେଲି ଡ୍ୟାନ୍ସର, ସବୁ ପ୍ରକାର କଳା କରିଛି ମୁଁ। କଳା ମୁଁ ଥିଏଟର କରିଛି। ମୁଁ theatre ବି କରିଛି।
ତାହେଲେ ଆପଣ ଯଦି ଆପଣ ଯଦି ସବୁ ପ୍ରକାର ଡ୍ୟାନ୍ସର, ଆପଣ କହୁଛନ୍ତି ସବୁ ପ୍ରକାର ଆପଣ ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି, ବେଲି ଡ୍ୟାନ୍ସ କରୁଛନ୍ତି, ତାମାନେ ତ ଆପଣଙ୍କ ପାଖରେ କଳା ଭରପୁର ହେଇକି ଅଛି।
ଆଉ କହୁଛି Yes.
ତାହେଲେ ଆପଣଙ୍କୁ କେବଳ ଆଇଟମ ଡ୍ୟାନ୍ସର କାହିଁ କୁହାଯାଉଛି?
ଆଇଟମ ମତେ ଖାଲି ଆଇଟମର ସୁଯୋଗ ମିଳିଛି।
ଆପଣ କଣ କଳା
ମତେ ସୁଯୋଗ ଦେଇଛନ୍ତି ଆଇଟମରେ। ମୁଁ ଯେତେବେଳେ ଆପଣ ଦେଖେଇଲେ, ମୁଁ ଯେତେବେଳେ ଡମ୍ବୁରୁ ଧରିକି ତାଣ୍ଡବ କଲି, କଲି ନା କଲିନି? କଲି। ଏଟା ମତେ ଯୋଉଟା ସୁଯୋଗ ମିଳୁଛି, ମୁଁ କରୁଛି।
ତାମାନେ ଆପଣଙ୍କ ପାଖରେ ସେ କଳା ଅଛି।
ହଁ, ମତେ ସୁଯୋଗ ଯାହା ମିଳିବ ମୁଁ ତାହା କରିବି। ମୋ ଟ୍ୟାଲେଣ୍ଟକୁ ସୁଯୋଗ ଦରକାର ନା। ମୋ ଟ୍ୟାଲେଣ୍ଟ ଯଦି ମତେ ସୁଯୋଗ ନ ମିଳିବ, ମୋ ଟ୍ୟାଲେଣ୍ଟଟା ଦେଖେଇବି କେମିତି? ଏଠି ତ ସୁଯୋଗ କମ ଲୋକ ଦଉଛନ୍ତି, ଅଧିକା କଥା ବେଶୀ କହୁଛନ୍ତି।
ରାନୀ, ମୁଁ ଏବେ ଜାଣିବାକୁ ଚାହିଁବି ଗୋଟେ କଥା ଯେ ଆପଣ ଦିନ ଥିଲା ଯୋଉଠିକି ଆପଣ ଦେଖାଯାଉଥିଲା ଆପଣ ଖାଇବାକୁ ପାଉନଥିଲେ।
ବଦନାମ ଅଧିକ ଲୋକ କରୁଛନ୍ତି।
ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳି ଉପାସ ରହୁଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆପଣଙ୍କର ଆର୍ଥିକ ପରିସ୍ଥିତି କଥା ଆମେ ଦେଖିବା, ଆପଣ କେତେ ଟଙ୍କା ପାଉଛନ୍ତି ଏବେ?
ବହୁତ ବେଟର।
କେତେ ପାଉଛନ୍ତି?
କଣ ମାନେ କଣ ବର୍ଷକୁ?
କେମିତି ଆପଣଙ୍କର ପେମେଣ୍ଟ ବର୍ଷକୁ କେମିତି ଆପଣ ପାଉଛନ୍ତି?
ବର୍ଷକୁ ପାଖାପାଖି 1 କୋଟି ହେଇଯାଉଛି।
1 କୋଟି ଟଙ୍କା ଆପଣ ମାନେ ବର୍ଷକୁ ପାଉଛନ୍ତି?
ହଁ, ତାପରେ ପରେ ସବୁ ସମାଜ ସେବାରେ ପଳେଇ ଯାଉଛି। ଯାହା ଖାଇଲେ ପିଇଲି, ସେଭିଂ ଟିକେ କଲି, ତାପରେ ସବୁ ସମାଜ ସେବାରେ ପଳେଇ ଯାଉଛି।
କଣ କଣ ସମାଜ ସେବା କରୁଛନ୍ତି ଆପଣ ମାନେ?
ବହୁତ ସବୁ କିଛି। ଯୋଉଠି ଦୁଃଖୀ ଗରିବ ଲୋକ, ସେଇଠି ରାଣୀ ପ୍ରିୟଦର୍ଶିନୀ। ରାଣୀ ପ୍ରିୟଦର୍ଶିନୀ ବହୁତ କମ ଦେଖାଏ ମାନେ କ୍ୟାମେରା ମାଧ୍ୟମରେ, କାହିଁକିନା ଲୋକମାନେ ଯଦି ପ୍ରକୃତରେ ରିଏଲି ତମେ କରିବାକୁ ଚାହୁଁଛ, ତମେ ଦେଖାଉଛ କାହିଁକି? ସେଥିପାଇଁ ମୁଁ ଦେଖେଇବା ଟିକେ ବହୁତ କମ ଦେଖାଏ, ଅଧିକ କାମ କରେ।
ଆଚ୍ଛା, ଆଗକୁ କଣ ସବୁ ରାନୀ ପ୍ରିୟଦର୍ଶିନୀଙ୍କର ପ୍ରୋଜେକ୍ଟ ରହୁଛି? କଣ ସବୁ କାମ କରିବେ?
କାହିଁକିନା ମୋର ବହୁତ ପ୍ରୋଜେକ୍ଟ ବି ଅଛି।
ଆପଣଙ୍କର କାମଟା ମତେ ଏବେ ବୁଝାନ୍ତୁ। ଆପଣ ଯଦି କହୁଛନ୍ତି ଆପଣ ଖରାପ ରାସ୍ତାକୁ ଯାଉନାହାନ୍ତି, ଆପଣ କୌଣସି ଖରାପ ରାସ୍ତା ଆପଣ ଆପଣଉନାହାନ୍ତି, ତାହେଲେ ଆପଣଙ୍କର ରାସ୍ତାଟା କଣ?
ନା। ନା।
କାରଣ ଆପଣ ଯଦି ବର୍ଷକୁ କୋଟିଏ ଟଙ୍କା ଇନକମ୍ କରୁଛନ୍ତି, ଏଇଟା ନିହାତି ଭାବରେ ଆମ ଓଡ଼ିଶାର ଝିଅମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେବା ଦରକାର ଯେ ଗୋଟେ ଝିଅ ବି ଆଜିକା ଡେଟ୍ରେ ବର୍ଷକୁ କୋଟିଏ ଟଙ୍କା ଇନକମ୍ କରିପାରେ, ଯୋଉଠିକି ମାସକୁ 10,000 7,000 ପାଇଁ ଗୋଟେ ଝିଅ ସଂଘର୍ଷ କରୁଛି ଆଜିକା ଦିନରେ। ଏତେ ପାଠ ପଢ଼ିକି ମଧ୍ୟ ଆପଣ ଦେଖନ୍ତୁ, ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍, ଯେତେ ବଡ଼ ବଡ଼ ଡିଗ୍ରୀ ସବୁ ଧରିଛନ୍ତି, ସେମାନେ ବି 10-20 ହଜାର ଟଙ୍କା ଇନକମ୍ କରୁନାହାନ୍ତି। ସେ ଜାଗାରେ ରାନୀ ପ୍ରିୟଦର୍ଶିନୀ 1 କୋଟି ଟଙ୍କା ଇନକମ୍ କରୁଛନ୍ତି, ଆଉ ପୁଣି ସେ କହୁଛନ୍ତି ଯେ ସେ କୌଣସି ଖରାପ ରାସ୍ତାକୁ ଯାଉନାହାନ୍ତି। ଆପଣଙ୍କ ରାସ୍ତାଟା କ'ଣ? ଆପଣଙ୍କର ସୋର୍ସ ଅଫ୍ ଇନକମ୍ କ'ଣ?
କେବଳ ମୋର ବା କହିଲି, କେବଳ ଆକ୍ଟିଂ ଲାଇନରେ, କେବଳ ପ୍ରୋଗ୍ରାମ।
କୋଉଠି ପ୍ରୋଗ୍ରାମ କରୁଛନ୍ତି ଆପଣ?
ସବୁ ଅଲ୍ ଓଡ଼ିଶାରେ। ମୁଁ 25 ଦିନ ମାସକୁ କାମ କରେ।
ଗୋଟେ ରାତିକୁ ଆପଣ କେତେ ଆଣନ୍ତି?
ମୁଁ ପଇସା ପଛରେ ଗୋଡ଼େନି, ପଇସା ମୋ ପଛରେ ଗୋଡ଼େ। ମୁଁ ଭଲ କାମ କରେ।
କେତେ ଟଙ୍କା ଆଣନ୍ତି? ଗୋଟେ ରାତିକି କେତେ ଆଣନ୍ତି? ଗୋଟେ ଦିନ ଯାଆନ୍ତି ଯୋଉ ଆପଣ?
ଗୋଟେ ରାତିକି 50 ଉପରେ ମୋର।
50,000 ଉପରେ।
ତାପରେ ଟିପ୍ସ, ତାପରେ ମୁଁ ଷ୍ଟେଜରେ ଯୋଉ ପରଫର୍ମ କରେ, ବହୁତ ଟିପ୍ସ ମିଳେ ମତେ। ଲୋକମାନେ ଖୁସି ହେଇକି 100, 200, 500, ହଁ, ଏମିତି ଦେଇଦିଅନ୍ତି, ହଜାର ହଜାର ବି ଦେଇଦିଅନ୍ତି। ଗୋଟେ ଗୋଟେ ଲୋକ ବି ମତେ 50-60 ହଜାର ଫୋପାଡ଼ି ଦିଅନ୍ତି, ଦେଇଦିଅନ୍ତି, ହାତରେ ଗଞ୍ଜି ଦିଅନ୍ତି, ନେଇଯାଆନ୍ତୁ ମ୍ୟାଡ଼ାମ, ଆପଣ ପରଫର୍ମାନ୍ସ ଫିଦା ଆମେ, ଆପଣ କାମରେ ଆମେ ଫିଦା, ଆପଣ ଲୁକ୍ରେ, ଆପଣ ବଡିରେ ଆମେ ଫିଦା। ଆପଣ ଫିଗରରେ ଫିଦା।
ରାନୀ ବାହା ହେବେନି? ଆପଣ ବାହା ହେବେନି ରାନୀ?
ନା।
ବାହା ହେବେନି?
ନାଇଁ, ବିଲକୁଲ ନାହିଁ।
କାହିଁକି? ଏମିତି କାହିଁକି ମେଣ୍ଟାଲିଟି, ମାନସିକତା ଆପଣଙ୍କର?
ଏଇ ଦୁନିଆରେ ମୁଁ କହୁଛି, ପ୍ରକୃତର ଭଲ ପାଇବା କଣ ଲୋକମାନେ ଜାଣିନାହାନ୍ତି। ମୁଁ ଯାହାକୁ ବି ଭଲ ପାଇଛି, ସିଏ ମତେ ଧୋକା ଦେଇଛି। ସେଥିଲାଗି ଜୀବନରେ ବାହା
ମାନେ ଆପଣ ଅଲରେଡି ଭଲ ପାଇଥିଲେ?
ହଁ, ଭଲ ପାଇଛି, ଧୋକା ବି ପାଇଛି ବହୁତ।
ବୟଫ୍ରେଣ୍ଡ ଥିଲା ଆପଣଙ୍କର?
ସେଥିପାଇଁ ମୋ ଜୀବନ ମାନେ ଯଦି ମୁଁ ଭଲ ପାଏ ପ୍ରକୃତର ଜଗାଙ୍କୁ, ଯଦି ଭଲ ପାଏ ପ୍ରକୃତର ହର ହର ମହାଦେବଙ୍କୁ, ଯଦି ଭଲ ପାଏ ମାଙ୍କୁ,